ତ ଅନେକଙ୍କର ପ୍ରଶ୍ନ ହେଉଛି ଯେ କାର୍ତ୍ତିକ ମାସରେ ଆମେ କେମିତି ସହଜ ସରଳ ଭାବରେ ଏଇ ମାସକୁ ବହୁ ମନନ କରି ରହିବୁ ବା ଏଇ ମାସକୁ ଆମେ ପାଳନ କରି ଚାଲିବୁ। ତେଣୁ ଏ ସମ୍ବନ୍ଧରେ ଶାସ୍ତ୍ରରେ ତ ଅନେକ କିଛି ନିୟମ ରହିଛି, କାହିଁକି ନା ଏଇ 12 ମାସ ଭିତରେ କାର୍ତ୍ତିକ ମାସ ପ୍ରଧାନ। ଯେଉଁ 12 ମାସ ଭିତରେ କାର୍ତ୍ତିକ ମାସ ଏଇଥିପାଇଁ କି ପ୍ରଧାନ ଯେ ଅନ୍ୟାନ୍ୟ ମାସର କରଣୀୟ କର୍ମର ଯାହା ଫଳ କାର୍ତ୍ତିକ ମାସରେ ଲକ୍ଷେ ଗୁଣ ଅଧିକା ଫଳ ଏଇ ମାସରେ ହେଇଥାଏ। ଏଇ ଯେଉଁ କାର୍ତ୍ତିକ ମାସରେ, ହଁ, ଅର୍ଥାତ୍ ଅନ୍ୟ ମାସରେ ଯଦି ଥରେ ହରିନାମ କଲେ ଗୋଟିଏ ଗୁଣ ଫଳ, କିନ୍ତୁ କାର୍ତ୍ତିକ ମାସରେ ଯଦି କେହି ଥରେ ହରିନାମ କରିବ ଲକ୍ଷେ ଗୁଣ ଫଳ ପ୍ରାପ୍ତ ହେଇଯିବ। ହଁ, ଏମିତି କାର୍ତ୍ତିକ ମାସ ସେଇଥିପାଇଁ ମହାନ। ଆଉ କାର୍ତ୍ତିକ ମାସ ସମ୍ବନ୍ଧରେ କ'ଣ କହିବୁ ଯେ ଯେଉଁ ମାସ କାର୍ତ୍ତିକ ମାସରେ ସାଧାରଣତଃ ଆମ ଗାଁ ଗହଳିରେ କହନ୍ତି ନା ଯେ ବଗ ବି ମାଛ ଖାଏ ନା, ଅତଏବ ଅନ୍ୟାନ୍ୟ କଥା ଆଉ କ'ଣ କରିବୁ। ହଁ, ଏଇ ମାସର ସ୍ୱାଭାବିକ ଭାବରେ ଲୋକମାନଙ୍କ ଭିତରେ ଭକ୍ତିର ଉଦ୍ରେକ ହେଇଥାଏ। ଭକ୍ତିର ମାସ, ଭଗବାନଙ୍କୁ ପାଇବାର ମାସ, ଭଗବାନଙ୍କୁ ଭଜନର ମାସ। ଅଧିକ କରି ଜପତପ କରିବୁ, ଅଧିକ କରି ଭଗବାନଙ୍କର ସାନ୍ନିଧ୍ୟରେ ରହିବୁ, ଅଧିକ କରି ଧାମ ଦର୍ଶନ କରିବୁ। ସେଇଥିପାଇଁ କି ଆମର ଓଡ଼ିଆରେ ସଂସ୍କୃତି ସବୁ ରହିଛି। ପୁରୀରେ ଯାଇକି ସେମାନେ ବାସ କରନ୍ତି, ବିଭିନ୍ନ ତୀର୍ଥକ୍ଷେତ୍ରରେ ମା ମାନେ ବା ବୁଢ଼ୀମାନେ ଯାଇ ରହନ୍ତି ଏବଂ ସକାଳେ ଉଠି ସ୍ନାନ କରନ୍ତି ଏବଂ ଭଗବାନଙ୍କ ଚିନ୍ତାରେ ଏତେ ତଲ୍ଲୀନ ରହନ୍ତି, କେବଳ ହବିଷାନ୍ନ ଖାଇ ରହନ୍ତି। ଏଇଟା ତା ଅର୍ଥ ନୁହଁ ଯେ ଏଇଟା କେବଳ ନିୟମ, ଏଇ ନିୟମ ପାଳନ କଲେ ଭଗବାନ ମିଳିଯିବେ, ସେଇଆ ନୁହଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଏଇ ଯେଉଁ ସତ୍ୱ ଗୁଣର ପ୍ରଭାବଟାକୁ ବୃଦ୍ଧି ପ୍ରାପ୍ତ ହେବା, ଯେ ଆମେ ସଦା ସର୍ବଦା କେମିତି ସତ୍ୱ ଗୁଣାଧୀନ ହେବୁ। କାହିଁକିନା ସତ୍ୱ ଗୁଣରେ ଆମର ଭଗବତ ଆରାଧନା ପ୍ରତି ଏ ସ୍ୱାଭାବିକ ରତିମତି ଉଦ୍ରେକ ହେଇଯିବ। କାହିଁକିନା ରଜ ତମ ଗୁଣ, ରଜ ଗୁଣ ହେଉଛି ଗର୍ବ, ଦମ୍ଭ, ଅହଙ୍କାର, ଆଉ ତମ ଗୁଣ ତ ବାଦ ଦିଅନ୍ତୁ, ସେୟା କହିହେବ ନା। ତେଣୁ ଏଇ ଯେଉଁ ସତ୍ୱ ଗୁଣରେ ସତ୍ୱାତ ସଞ୍ଜାୟତେ, ଏ ସତ୍ୱ ଗୁଣରେ ବିଭିନ୍ନ ପ୍ରକାରର ଭଗବତ ଆରାଧନା, ଭଗବାନଙ୍କ ପ୍ରତି ପୂଜା ଅର୍ଚ୍ଚନା, ଏସବୁ କାମନା ଭାବ। ଆଉ ରଜଗୁଣରେ କାମ, କ୍ରୋଧ, ଏଗୁଡ଼ା ସବୁ ରଜଗୁଣର ପ୍ରତୀକ ଆରମ୍ଭ ହେଇଯିବ। ତେଣୁ ମନକୁ ସ୍ଥିର କରିବା ପାଇଁ, ମନକୁ ଭଗବାନଙ୍କ ଚରଣାରବିନ୍ଦ ରଖିବା ପାଇଁ କି ଏ କାର୍ତ୍ତିକ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାସ। ତେଣୁ ଏଇ ମାସରେ ସ୍ୱାଭାବିକ ସରଳ ନିୟମ ହେଉଛି କ'ଣ ନା ସନ୍ଧ୍ୟାରେ ଟିକେ ଦୀପଦାନ କରିବା। ଏଇଟା ତ ସବୁ ଘରେ ଆମର ରହିଛି, ବିଶେଷ କରି ଓଡ଼ିଆରେ ଏ କ'ଣ ସ୍ୱର୍ଗ ଦୀପ ବୋଲି ଗୋଟେ ଦୀପ ଟାଙ୍ଗନ୍ତି। ହଁ, ହାଣ୍ଡି ଭିତରେ କ'ଣ କଟା କଟା ହାଣ୍ଡି ଭିତରେ ଆକାଶ ଦୀପ ବା ସ୍ୱର୍ଗ ଦୀପ, ବିଭିନ୍ନ ଇଲାକାରେ ବିଭିନ୍ନ ନାମ ଅନୁସାରେ ସବୁ ରହିଛି। ତୁଳସୀ ପାଖରେ ଗୋଟେ ବାଉଁଶ ବାନ୍ଧିଦେବେ, ବଡ଼ ବାଉଁଶ କରିକି, ତା ଉପରେ ସେ ଦୀପ ଟଙ୍ଗା ହବ, ପ୍ରତିଦିନ ଓହ୍ଲା ହବ, ପୁଣି ସନ୍ଧ୍ୟାରେ ପୁଣି ଟଙ୍ଗାଯିବ। ଇଏ ହେଉଛି କାହିଁକି ନା ଏଇ ଯେ ଆଲୁଅ ପ୍ରଦାନ, ଏଇ ଘିଅ ବଳିତା ଇଏ ଜାଳିବା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଉର୍ଦ୍ଧ୍ୱ ପିତୃପୁରୁଷମାନେ ସେମାନେ ଆଲୋକ ପ୍ରାପ୍ତ ହୁଅନ୍ତି ବା ସେମାନଙ୍କର ଜୀବନର ଯାହା କିଛି ମଳିନତାରୁ ସେମାନେ ରକ୍ଷା ପ୍ରାପ୍ତ ହୁଅନ୍ତି, ଏକ। ତାପରେ ଦ୍ୱିତୀୟତଃ ଅନେକ ସମୟରେ ମା ମାନେ କ'ଣ କରନ୍ତି ନା ସକାଳେ ଉଠି ସ୍ନାନ ଯାଆନ୍ତି, ସ୍ନାନ କରିବା ପାଇଁ କି, କାହିଁକିନା ସ୍ୱଭାବତ ଭାବରେ କାର୍ତ୍ତିକ ମାସ ସବୁ ମାସର ନିୟମ ହେଉଛି ମା ମାନେ ସକାଳେ ଯେକୌଣସି କାମ କରନ୍ତୁ ନା କାହିଁକି, ନିଜର ସ୍ନାନ ଶୌଚ ହେଇସାରିଲା ପରେ ଯାହା କରିବା କଥା। କିନ୍ତୁ ସେଟା ତ କେଉଁ ମାସ କରନ୍ତି ନା, କମ୍ ସେ କମ୍ ଏଇ କାର୍ତ୍ତିକ ମାସ ଗୋଟିଏ ମାସ ଏସବୁ କରନ୍ତି, ସ୍ନାନ ଶୌଚ ଆଦି ହୁଅନ୍ତି, ନଦୀ ଦେଖି ସ୍ନାନ କରନ୍ତି, ଏକତ୍ର ବସି ତୁଳସୀ ପାଖରେ ଗୀତା ଭାଗବତ ଆଦି ବା କାର୍ତ୍ତିକ ମାହାତ୍ମ୍ୟ ଆଦି ପାଠ କରନ୍ତି। ସମସ୍ତଙ୍କ ଭିତରେ ଏକ ମନା, ଗୋଟେ ବୁଝାମଣା, କେତେ ସୁନ୍ଦର ଭାବରେ ବୁଝାମଣା ଥାଏ। ଆଉ ସେଇ ସମୟରେ ସେମାନଙ୍କର ଖାଦ୍ୟରେ ବି ପରିବର୍ତ୍ତନ, ଅର୍ଥାତ୍ ଗୋଟିଏ ଓଳି ଅନ୍ନ ଭୋଜନ କରନ୍ତି। ସକାଳେ ଟିକେ କ'ଣ ବୁଟ ମୁଗ କଦଳୀ ଫଦଳୀ ଇତ୍ୟାଦି ଇତ୍ୟାଦି ଫଳ ଟଳ ଖାଇଦିଅନ୍ତି, ତାପରେ ଠିକ୍ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇଥାନ୍ତି। ଏବଂ ସନ୍ଧ୍ୟାରେ ମୁଖ୍ୟତଃ ହେଉଛି ଏଇ ମାସର ସନ୍ଧ୍ୟାରେ, ଯେହେତୁ ଏଇଟା କାର୍ତ୍ତିକ ମାସ, ସଂସ୍କୃତରେ ୟାର ନାମ ହେଉଛି ଦାମୋଦର ମାସ, ଯେ ଭଗବାନ ଯେଉଁ ଦାମ ବନ୍ଧନ ହେଇଥିଲେ, ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି, ଏ ଦଉଡ଼ି ଦ୍ୱାରା ମା ଯଶୋଦା ଯେଉଁ କୃଷ୍ଣଙ୍କୁ ବାନ୍ଧିଥିଲେ, ତେଣୁ ଏଇ ମାସ ଦୀପାବଳି ଦିନ ଏଇ ଘଟଣା ହେଇଥିଲା। ତେଣୁ ସେଇଟାକୁ ପାଥେୟ କରି ଏଇ ମାସରେ ଉଚିତ ହେଉଛି କ'ଣ ନା ସମସ୍ତେ ସେଇ ଭଗବାନ ଦାମୋଦରଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରିବେ। ଆଉ ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କଲେ ଆମ ଭିତରେ ଥିବା ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଇଏ ଆମ ଭିତରୁ ଦୂରୀଭୂତ ହବ। ହଁ, ଇଏ ହେଉଛି ଉଦ୍ଦେଶ୍ୟ ହେଉଛି ଏଇଆ। କାହିଁକିନା ଏଇ ମାସର ଗୋଟିଏ ଦୀପଦାନ, ମୁଁ ଆଗରୁ କହିଛି ନା, ଲକ୍ଷେ ଗୁଣ ଫଳ, ଅନ୍ୟାନ୍ୟ ମାସରେ ଲକ୍ଷେ ଦୀପର ଫଳ ପ୍ରାପ୍ତ ହେବ।
ଆଉ ଏଇ ସମ୍ବନ୍ଧରେ ମଧ୍ୟ ଆହୁରି ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରାଯାଉଛି ଯେ ଯଦି ସେଇ ଦୀପଦାନ କରୁଥିବେ, ଯଦି ତୁଳସୀ, ନିର୍ଜାନ ତୁଳସୀ ବା ଅପ୍ରକଟ ତୁଳସୀ ବା ମରିଯାଇଥିବା ତୁଳସୀ, ସେଇ ତୁଳସୀ ଦେହରେ କ'ଣ ଟିକେ ତୁଳା ଟିକେ ବଳି ଦେଇ ତା ଦେହରେ ଘିଅ ଦେଇ ଯଦି ଜାଳିବେ, ତାହେଲେ ସାଧାରଣ ଦୀପଠୁ ସିଏ ଲକ୍ଷେ ଗୁଣ ଫଳ ଅଧିକା ପ୍ରାପ୍ତ ହେବ। ତେଣୁ ଏ ମାସ କେବଳ ଖାଲି ଫଳ, କେବଳ ଫଳ, କେବଳ ଫଳ। ହଁ, ତେଣୁ ଏଇ ମାସରେ ଆମେ ଯେତେ ଯାହା ଯାଜନ କରିବୁ, ଭଗବାନଙ୍କର ନିକଟତର ହବ। ଭଗବାନଙ୍କ ନିକଟତର ହେବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆମକୁ ଏଇ ଯେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଯେଉଁ କ୍ଲେଶମୟ ସଂସାରରୁ ଇଏ କେମିତି ଯାହା ଯାହା ସବୁ କରଣୀୟ କର୍ମ ଭିତରେ ମୁଖ୍ୟତଃ ହେଉଛି ଶୁଚିତା ବଜେଇ ରଖିବା, ସକାଳୁ ସ୍ନାନ କରିବା, ଧୁଆ ଲଗାବା, ନୂଆ କପଡ଼ା ପିନ୍ଧିବା। ୟାର ଉଦ୍ଦେଶ୍ୟ ହେଉଛି କ'ଣ? ଶୁଚିତା। କାହିଁକି ନା ପ୍ୟୁରିଟି is the force, ଅର୍ଥାତ୍ ଶୁଦ୍ଧତା ହେଉଛି ଆମର ଶକ୍ତି। ହଁ, ଯିଏ ଯେତେ ଶୁଦ୍ଧ ରହିବ ସିଏ ସେତେ ଶକ୍ତି ସମ୍ପନ୍ନ ହେବ, ତାର କଥାର ଗୁରୁତ୍ୱ ସେତେ ରହିବ। ତେଣୁ ସେଇଥିପାଇଁ କି ଏ କାର୍ତ୍ତିକ ମାସରେ ମନଟା କେମିତି କୃଷ୍ଣ ଚେତନାରେ ରହିବ, ସେଇଥିପାଇଁ କି ଆମର ସକାଳ ଉଠିକି ଅଧୁଆ କପଡ଼ା, ଯେଉଁ ଯେଉଁ ବାସି କପଡ଼ା, ତାକୁ ସବୁ ଧୁଆଧୁଇ କରନ୍ତି, ଲିପାଲିପି କରନ୍ତି, ଅଳାଅଳି କରନ୍ତି। ଏଇଟା ଅଧିକ ମାତ୍ରାରେ ହୁଏ କାର୍ତ୍ତିକ ମାସ। ଏବଂ ଫୁଲ ଆଦି ତୋଳି ବିଭିନ୍ନ ପ୍ରକାର ସାଜସଜ୍ଜା କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି କ'ଣ ନା ସବୁଆଡ଼େ ଏଇ ଯେ କୃଷ୍ଣ ଚେତନାର ଉଦ୍ରେକ କରିବା। ୟା ଦ୍ୱାରା ସାଧାରଣ ଆମର ଗାଉଁଲି ମତରେ ସାଧାରଣ ହେଉଛି ଅସୁବିଧା ହେଉଛି କ'ଣ ନା ଆମେ ଯେଉଁ ଗ୍ରହ ଦଶା ଆମର ଥାଏ ନା, ବିଭିନ୍ନ ଏଷ୍ଟ୍ରୋଲୋଜର ଆମର ହାତ ଦେଖି କହିଥାନ୍ତି, କପାଳ ଦେଖି କହିଥାନ୍ତି, ଜାତକ ଦେଖି କହିଥାନ୍ତି, ଏଇ ଗ୍ରହ, ସେଇ ଗ୍ରହ, ସେଇ ଗ୍ରହ, ଏସବୁ ଦୂରୀଭୂତ ହେଇଯାଏ। କାହିଁକି ଏ ଗ୍ରହ ଲାଗିବାର କାରଣ ହେଉଛି କ'ଣ ନା ଜଣେ ଯେତେବେଳେ କୃଷ୍ଣ ବହିର୍ମୁଖ ହେଇଯିବ, ଦେବ ବହିର୍ମୁଖ ହେଇଯିବ ଏବଂ ବିଭିନ୍ନ ପ୍ରକାର ଅସନା ମସନାରେ ରହିବ, ଅଧୁଆ ଫଧୁଆ କପଡ଼ା ରହିବ, ସେତେବେଳେ ତାକୁ ସେଗୁଡ଼ା ସବୁ ପ୍ରାଦୁର୍ଭାବ ବେଶୀ ଥାଏ। ରଜ ଏବଂ ତମ ଗୁଣରେ ଏଗୁଡ଼ା ଗ୍ରହ କାମ ବେଶୀ ଥାଏ। ସେଇଥିପାଇଁ କି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେଥିରୁ ବର୍ତ୍ତିବାକୁ ହେଲେ ଆମକୁ ଟିକେ ଧୁଆ କପଡ଼ାରେ ଏବଂ ଚନ୍ଦନ ଆଜି ଟିପା ଟିପା ହେବା, ବିଶେଷ କରି ଏ ଉନ୍ଧ୍ର ପୌଣ୍ଡ୍ର ତିଲକ, ଇଏ ତ ବହୁତ ଗୁରୁତ୍ୱ ରହିଛି। ଏ ତିଲକଠୁ ଆହୁରି ବୁଦ୍ଧିମାନର କାମ ହେଉଛି କ'ଣ, କାହିଁକି କେତେବେଳେ କେତେବେଳେ ଅନେକଙ୍କ ଭିତରେ ପ୍ରଶ୍ନ ଥାଏ ନା ଯେ ଆମେ କ'ଣ ଦୀକ୍ଷା ନେଇଛୁ ନା କ'ଣ, ଆମେ ସେ ଯେ ତିଲକ ନାଇବୁ, ତିଲକ ମାରିବା ଦରକାର ନାହିଁ। ଆପଣ ଯଦି ପାରିବେ ତୁଳସୀ ମୂର୍ତ୍ତିକାକୁ ଭଗବାନଙ୍କର ଏଇ ଯେଉଁ କପାଳ ଦେଶରେ ଧାରଣ କରନ୍ତୁ, ଇଏ ଆହୁରି ଫଳ ଅଧିକା ପ୍ରାପ୍ତ ହେବ। ଠିକ ଅଛି, ଯଦି ଚନ୍ଦନ ଅଭାବରେ ଅନେକ ସମୟରେ କହନ୍ତି ନା ଆଜ୍ଞା ଆମେ ଚନ୍ଦନ କେଉଁଠୁ ଆଣିବୁ, ଚନ୍ଦନ ତ ଏତେ ପଇସା ହେଲାଣି, ସେତେ ପଇସା ହେଲାଣି, 6000 ଟଙ୍କା କେଜି ହେଲାନି, ତେଣୁ ଯାହା ବି ହଉ ଚନ୍ଦନ ଆଣିବାର ପ୍ରୟୋଜନ ନାହିଁ। ତୁଳସୀ କାଠ, ଯେଉଁ ନିର୍ଜାଣ ତୁଳସୀ, ମରିଯାଇଥିବା ଯେଉଁ ତୁଳସୀ, ସେ ତୁଳସୀ କାଠକୁ ବାଟିବେ, ତୁଳସୀ ଗାଛକୁ ଚନ୍ଦନ ପେଡ଼ିରେ ବାଟିବେ ଏବଂ ତା ଦେହରେ ତୁଳସୀ ଦେଇ ଭଗବାନଙ୍କୁ ଅର୍ପଣ କରିବେ। ଆର୍ ଇଏ ଆହୁରି ଶହ ଶହ ଗୁଣ ଫଳ ପ୍ରାପ୍ତ ହେବ। ଆଉ ଏଇ କାର୍ତ୍ତିକ ମାସରେ ନିଜର ସାଜସଜ୍ଜା ବେଶୀ ନୁହଁ, ହଁ, ଏଇ କାର୍ତ୍ତିକ ମାସରେ ଭଗବାନଙ୍କ ପାଇଁ ମୁଁ ସାଜୁଛି କ'ଣ ପାଇଁ କି ନା ଭଗବାନଙ୍କ ସେବା, ଭଗବାନଙ୍କ ସେବାରେ ଭଗବାନ କେମିତି ଖୁସି ହେବେ, ଭଗବାନଙ୍କର ସେବା ମୁଁ ଅଧିକରି କେମିତି କରିବି, ମୁଁ ନିଜେ ତୁଳସୀ ମାର୍ଜନ କରିବି, ତୁଳସୀ ଚାରିପଟେ ଛଡ଼ା ଦେବି, ତୁଳସୀ ବିଭିନ୍ନ ପ୍ରକାର ଚିତା କଟେଇବି। ଆମର ଏଇ ଗୋଟେ ଗାଁର, ଗତଥର ଗୋଟେ ଗାଁର ଥିଲୁ ପୂର୍ଣ୍ଣିମା ଦିନ, କେତେ ସୁନ୍ଦର ଭାବରେ କୁମାର ପୂର୍ଣ୍ଣିମା ଯଦିଓ କେତେ ସୁନ୍ଦର ଭାବରେ ତୁଳସୀ ପାଖରେ କେତେ ସୁନ୍ଦର ତାକୁ ଝୋଟି ଫୁଟି ଦେଇକି ତାକୁ କେତେ ସୁନ୍ଦର ଫୁଲରେ ବିଭିନ୍ନ ପ୍ରକାର ସାଜସଜ୍ଜା କରିଛନ୍ତି ଏବଂ କେତେ ସୁନ୍ଦର ଭାବରେ ଡେକୋରେଟ୍ କରୁଛନ୍ତି। ୟାର ଉଦ୍ଦେଶ୍ୟ ହେଉଛି କ'ଣ ନା ଭଗବାନ, ତୁଳସୀ ହେଉଛନ୍ତି ଭଗବାନଙ୍କର ପ୍ରେୟସୀ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆମେ ଯଦି ତୁଳସୀଙ୍କ ସାମ୍ନାରେ ବା ତୁଳସୀଙ୍କୁ ପ୍ରାର୍ଥନା କରିବୁ ତାହେଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଇଯିବେ, କାହିଁକିନା ସେ ଭଗବାନଙ୍କର ପ୍ରିୟ ଲୋକ ନା। ଆମ ଲାଗି ଭଗବାନଙ୍କ ପାଖରେ ଟିକେ ସୁପାରିଶ କରିଦେବେ, ଯେମିତି ପିଅନ। ହଁ, ପିଅନକୁ ଧରିବାର ଉଦ୍ଦେଶ୍ୟ କ'ଣ ନା ଅଫିସରକୁ ହାତ କରିବା ଉଦ୍ଦେଶ୍ୟ ଉପାୟ ହେଉଛି ପିଅନକୁ ଧରିବା। ହଁ, ବାପା ମାକୁ ମୋଲ୍ଟ କରିବା ଉଦ୍ଦେଶ୍ୟ ହେଉଛି ଛୁଆମାନଙ୍କୁ ଟିକେ ହାତ କରିନେବା। ହଁ, ତେଣୁ ଇଏ ଯାହା ଯାହା ସବୁ ରହିଛି ଇଏ କେବଳ କୃଷ୍ଣ କୈନ୍ଦ୍ରିକ ମନୋଭାବ, ଇଏ ଅନ୍ୟ କିଛି ନୁହଁ। ଆମେ ଯେଉଁ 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 ପ୍ରକାର ଭଗବାନଙ୍କୁ ସଜେଇଥାଉ, ଆମର ଏଇ କାର୍ତ୍ତିକ ମାସରେ ବିଶେଷ କରି ବ୍ରଜର ଗୋପୀମାନେ ଏଇ ଯେ ବାଲୁକା ଆଦି ତିଆରି କରୁଥିଲେ, ଦୁର୍ଗା ଦେବୀଙ୍କର ପୂଜା, କାତ୍ୟାୟନୀ ଦେବୀଙ୍କର ପୂଜା କରୁଥିଲେ। ନନ୍ଦ ଗାଁରୁ ଗୋପୀମାନେ ଆସିକି, ଛୋଟ ଛୋଟ ବାଳିକାମାନେ ଆସିକି ଯମୁନାରେ ସ୍ନାନ କରୁଥିଲେ ଏବଂ ସେଇଠି ସେ ବାଲିରେ ବିଗ୍ରହ ତିଆରି କରୁଥିଲେ, ସେଇଠି ଭୋଗରାଗ ଲଗାଉଥିଲେ, ସବୁ କିଛି କରୁଥିଲେ। ୟାର ଉଦ୍ଦେଶ୍ୟ ହେଉଛି, ସେମାନଙ୍କ ଭିତରେ ଉଦ୍ଦେଶ୍ୟ ଥିଲା କ'ଣ ନା କୃଷ୍ଣଙ୍କୁ ପତି ରୂପରେ ପାଇବା। ଆମର ଏଠି ଉଦ୍ଦେଶ୍ୟ କ'ଣ ହେଉଛି ନା ଭଗବାନ ଯେହେତୁ ଆମର ସମସ୍ତଙ୍କର ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଅର୍ଥାତ୍ ସିଏ ହେଉଛନ୍ତି ଆମର ସମସ୍ତଙ୍କର ସ୍ୱାମୀ, ମୋର ସ୍ୱାମୀ, ମୋ ପିତାଙ୍କର ସ୍ୱାମୀ, ତା ପିତାଙ୍କର ସ୍ୱାମୀ। ତେଣୁ ତାଙ୍କୁ ଆମେ ଖୁସି କରିବା ବା ତାଙ୍କୁ ଆମେ ସନ୍ତୁଷ୍ଟ କଲେ, ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଯାହାକୁ ସନ୍ତୁଷ୍ଟ କଲା ମାନେ ସାରା ଜଗତ ସନ୍ତୁଷ୍ଟ ହେଇଯିବ। ବୁଦ୍ଧିମାନ ବ୍ୟକ୍ତି ତାର ସନ୍ତୁଷ୍ଟି ବିଧାନାର୍ଥେ ଏଇସବୁ କରିବା ଦରକାର ଅଛି। ତେଣୁ ଏ କାର୍ତ୍ତିକ ମାସରେ ଏଇ ଯାହା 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 ନୀତି ନିୟମ କିଛି ନାହିଁ। ଆମର ଖାଦ୍ୟ ଯଦି କେହି ପରିବର୍ତ୍ତନ କରିପାରିଲା ଭଲ। ଏଇଟା ନୁହଁ ଯେ ଖାଲି କେବଳ ଅରୁଆ ଖାଇବା ପାଇଁ ପଡ଼ିବ। ଅରୁଆ ଖାଇଲେ ଭଗବାନ ମିଳିବେନି ଆଜ୍ଞା। ଗୋରୁ ତ କେତେ ଖାଉଛି, ଶାଗ ସବଜି ଖାଇକି ତ ଭଗବାନ ପାଇଉଛି। ଏଇଟା ନୁହଁ। ଆମକୁ କୃଷ୍ଣ ଚେତନାରେ ଅଧିକ କରି ଜପତପ କେମିତି କରିବ, ଗୀତା ଭାଗବତ କେମିତି ପଢ଼ିବ, ଯୋଉଟା କରୁନଥିଲୁ, ଜଣେ ଜପ କରୁନଥିଲା ସିଏ କେମିତି ଜପ କରିବ, ଜଣେ ସବୁବେଳେ ଆମିଷ ଖାଉଥିଲା ସିଏ ଆପାତତଃ ଏଇ କାର୍ତ୍ତିକ ମାସଟା କମ ସେ କମ ଗୋଟିଏ ମାସ ଆମିଷ ଟିକେ ବନ୍ଦ କରିଦେବ। କାହିଁକି ନା ଏଇ ହିଂସା ମନୋଭାବ ହେଲେ ଭଗବାନ ତାକୁ କେମିତି ପ୍ରିୟ ହେବେ? କାହିଁକିନା ସେ ବି ଭଗବାନଙ୍କର ସନ୍ତାନ, ଆମେ ବି ଭଗବାନଙ୍କର ସନ୍ତାନ। ଗୋଟିଏ ବାପା ଆଗରେ ତାର ଗୋଟିଏ ସନ୍ତାନକୁ ପିଟିବା, ମାରିବା, ଆଉ ଗୋଟେ ସନ୍ତାନକୁ ଆଦର କରିବା, କେଉଁ ବାପା ସହ୍ୟ କରିବ ନା? ତେଣୁ ସେଇଥିପାଇଁ କି ଏଗୁଡ଼ା ଟିକେ ଟିକେ ମନା କରାହେଇଛି। ଯେତେଟା ସମ୍ଭବ ଆମେ ସେଗୁଡ଼ା ପାଳନ କରିବୁ, କିନ୍ତୁ ମୁଖ୍ୟତଃ ହେଉଛି ହରିନାମ ପ୍ରତି ବ୍ରତୀ ହେବା। ହରି ଭଗବାନଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ନାମଟା ଅଧିକ କରିବା ଏବଂ ଗୀତା ଟିକେ ଚର୍ଚ୍ଚା କରିବା ଭଗବାନଙ୍କ ପାଖରେ, ଭଗବାନଙ୍କର ଗୁଣଗାନ। ଗୀତା ପଢ଼ିବାର ଉଦ୍ଦେଶ୍ୟ ହେଉଛି ଆମର ଲାଭ। ଭଗବାନଙ୍କ ଆଗରେ କଲା ମାନେ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହେଇଯିବେ। ତେଣୁ ଏଇଗୁଡ଼ା ଟିକେ କଲେ ଆମେ ଭଗବାନଙ୍କ ପ୍ରିୟ ହେଇପାରିବୁ ବା କାର୍ତ୍ତିକ ମାସକୁ ଆମେ ସଠିକ ଭାବରେ ପାଳନ କରିପାରିବୁ। ଆଉ ତୀର୍ଥରେ ବାସ କରିବାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ନିକଟରେ ବାସ କରିବା। ହଁ, ଯଦି ଅସମ୍ଭବ ଯଦି ହୁଏ, ତୁଳସୀ ମହାରାଣୀଙ୍କ ସାନ୍ନିଧ୍ୟରେ ରହିଲା ମାନେ ସେଇଟା ବା ତୀର୍ଥବାସ। ନଦୀର ସ୍ନାନ କଲା ମାନେ ସିଏ ବି ଗଙ୍ଗା ଗଙ୍ଗା କହିକି ନଦୀରେ ସ୍ନାନ କରିବେ, ଗଙ୍ଗା ଫଳ ପ୍ରାପ୍ତ ହେଇଯିବେ। ଏମିତି ଟିକେ ଟିକେ କଲେ ଆମେ କୃଷ୍ଣଙ୍କର ପ୍ରିୟ ହେଇପାରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।